ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଅଛି ବହୁତ ସୁନ୍ଦର କଟନ ଶାଢ଼ୀ ଆଉ ୱିଥ୍ ବ୍ଲାଉଜ୍ ପିସ୍ ବି ଆସିବ, ବହୁତ କଣ୍ଟ୍ରାଷ୍ଟ ବି ରହୁଛି। ତ ଚାଲନ୍ତୁ ଦେଖିବା ଆଜିର କଲେକ୍ସନ୍ କେମିତି ଅଛି। ଆସିଗଲା ଆମର ଫାଷ୍ଟ ଡିଜାଇନ୍, ଫାଷ୍ଟ କଲର୍। ଏଇଟା ବିକେ କଟନ ଶାଢ଼ୀ ରହୁଛି ଆଉ ଏହାର ମାନେ ବଡି କାମଟା ଦେଖନ୍ତୁ କେତେ ସୁନ୍ଦର ପାଇବେ। ୱାଓ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ବଡି କାମ ପୁରା ବହୁତ ସୁନ୍ଦର ହେଇଛି। ତା ସହିତ ତଳ ବର୍ଡ଼ର କାମ ବି ଦେଖନ୍ତୁ କେତେ କଣ୍ଟ୍ରାଷ୍ଟ ଦେଇଛି। ମାନେ କୁନି କୁନି ଏଲିଫ୍ୟାଣ୍ଟ ବି ସବୁ ଅଛନ୍ତି। ଆଉ ଏଇଟା ଆସିବ ତାର ଆଞ୍ଚଲ ପାର୍ଟ, ମାନେ କୁନି ଏଲିଫ୍ୟାଣ୍ଟ ୱିଥ୍ ବିଗ୍ ଏଲିଫ୍ୟାଣ୍ଟ। ଆଉ କେତେ ବଢ଼ିଆ ହେଇଛି, କେତେ କଣ୍ଟ୍ରାଷ୍ଟ ମାନେ କଲର୍ ଅଛି। କଣ୍ଟ୍ରାଷ୍ଟ ଥିଲେ ତ ଟିକେ ବେଶୀ ଭଲ ଲାଗେ। ଆପଣମାନେ ଯେତେବେଳେ କ୍ୟାଟଲଗ୍ଟା ଦେଖିଦେବେ, ସେତେବେଳେ ବୁଝିଯିବେ କେମିତି କ'ଣ ରହିବ। ଦେଖନ୍ତୁ, ଏ ଟାଇପ୍ର ଆସିବ। ଆଉ ତାର ବ୍ଲାଉଜ୍ ପିସ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଟାଇପ୍ର ଆସିବ। ୱାଓ, କେତେ କଣ୍ଟ୍ରାଷ୍ଟ ଦେଖନ୍ତୁ, କଲର୍ କମ୍ବିନେସନ୍ ଆଉ ଡିଜାଇନ୍ ପୁରା ଜବରଦସ୍ତ। ସେକେଣ୍ଡ କଲର୍, ସେକେଣ୍ଡ ଡିଜାଇନ୍ ଦେଖନ୍ତୁ। ୱାଓ, କଲର୍ କମ୍ବିନେସନ୍ ଖାଲି ଦେଖନ୍ତୁ କେମିତି ହେଇଛି, ଏତେ କଣ୍ଟ୍ରାଷ୍ଟ ହେଇଛି। ୱାଓ, ସେଥିରେ ହାତୀ ଥିଲା, ଏଥିରେ ମୟୂର ଡିଜାଇନ୍ ଅଛି। ଦେଖନ୍ତୁ, ଯାହା ବି ହଉ କିନ୍ତୁ କଣ୍ଟ୍ରାଷ୍ଟ ଅଛି ନା କଲର୍ କମ୍ବିନେସନ୍, ସେଇଟା ବଢ଼ିଆ ଲାଗୁଛି। ଆଞ୍ଚଲ ପାର୍ଟ ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ। ପାଖାପାଖି ଡିଜାଇନ୍ ସବୁ ସେମ୍ ଅଛି, ଟିକେ ଏପଟ ସେପଟ ଅଛି। ଆଉ ବ୍ଲାଉଜ୍ ପିସ୍ଟା ପଡ଼ିଗଲା ପରେ ଦେଖନ୍ତୁ, ଲୁକ୍ ପୁରା ଡବଲ୍ ହେଇଯିବ, କାହିଁକିନା ପୁରା କଣ୍ଟ୍ରାଷ୍ଟ ଅଛି। ଆଉ ମୁଁ ଆପଣମାନଙ୍କୁ ତାର କ୍ୟାଟଲଗ୍ଟା ବି ଦେଖେଇ ଦେଉଛି। ଏ ଟାଇପ୍ର ଆସିବ କ୍ୟାଟଲଗ୍। କ୍ୟାଟଲଗ୍ରେ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ପିନ୍ଧିଲା ପରେ ଲୁକ୍ ପୁରା ଡବଲ୍ ହେଇଯାଇଛି। ତ ବହୁତ ବଢ଼ିଆ ଲାଗିଲା କଲର୍ଟା। ଏବେ ଆସିବା ଆମେ ନେକ୍ସଟ କଲର୍ ପାଖକୁ। ଆଉ ଗୋଟେ କଲର୍ ଦେଖନ୍ତୁ। ଆଜିର ଶାଢ଼ୀର ବେଷ୍ଟ ହେଉଛି ତାର କଲର୍ କମ୍ବିନେସନ୍, ଯେଉଁଟାକି ବହୁତ ବଢ଼ିଆ ଆଉ ପୁରା କଣ୍ଟ୍ରାଷ୍ଟ ଅଛି। ମୋତେ ନା ତଳ ବର୍ଡ଼ରଟା ଏତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ପୁରା ହାତୀମାନେ ଚନ୍ଦକା ଜଙ୍ଗଲରେ ଧାଡ଼ି ହେଇକି ଚାଲୁଛନ୍ତି। ଆଉ ତାର ଆଞ୍ଚଳଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। କଣ୍ଟ୍ରାଷ୍ଟ ଥିଲେ ମୋତେ ଟିକେ ବେଶୀ ଭଲ ଲାଗେ, ଯେଉଁଟାକି ଆପଣମାନେ ଆଜିର କଲେକ୍ସନରେ ପାଇବେ। ଏଇଟା ଆସିବ ତାର ବ୍ଲାଉଜ୍ ପିସ୍। ଆଉ ବ୍ଲାଉଜ୍ ପିସ୍ଟା ପଡ଼ିଲେ ନା ଶାଢ଼ୀର ଲୁକ୍ଟା ପୁରା ମସ୍ତ ଲାଗୁଛି ଆଉ ବହୁତ ସୁନ୍ଦର ଲାଗିବ ଯେତେବେଳେ ଆପଣ ଆହୁରି କ୍ୟାଟଲଗ୍ଟା ଦେଖିଦେବେ। ଦେଖନ୍ତୁ, କ୍ୟାଟଲଗ୍ରେ ବି ଲୁକ୍ଟା ପୁରା ମସ୍ତ ହେଇଛି। ଗୋଟେ ପରେ ଗୋଟେ ବହୁତ ସୁନ୍ଦର କଲର୍ ଆଜିର କଲେକ୍ସନରେ ଆପଣମାନେ ପାଇବେ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା କଣ୍ଟ୍ରାଷ୍ଟ। ସାବିତ୍ରୀ ପାଇଁ ବହୁତ ସୁନ୍ଦର ରହିବ। ଆଉ ଏବେ ତ ଖରାଦିନ ଚାଲିଛି, ଏମିତିରେ ତ କଟନ୍ ଶାଢ଼ୀ ତ ସମସ୍ତେ ପିନ୍ଧୁଛନ୍ତି, ଆଉ ଖରାଦିନେ ଆଉ ଟିକେ ବେଶୀ ଦରକାର। କଟନ୍ ଜିନିଷ ଉପରେ ବେଶୀ ଫୋକସ୍ ଥାଏ, ଯେହେତୁ ଗରମ ଥାଏ, ତ କଟନ୍ଟା ପିନ୍ଧିଲେ ଟିକେ ଆରାମ ଲାଗେ। ଏଥିରେ ଟିକେ ହାଲକା ମଣ୍ଡ ଅଛି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ କଣ୍ଟ୍ରାଷ୍ଟ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ମାନେ କ୍ୟାଟଲଗ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଆସିବା ଆଉ ଗୋଟେ ବହୁତ ସୁନ୍ଦର କଲର୍ ପାଖକୁ। ଦେଖନ୍ତୁ, ଗୋଟେ ମେହେନ୍ଦି କଲର୍, ମେହେନ୍ଦି କଲର୍କୁ ସର୍ଫ କଲର୍ କମ୍ବିନେସନଟା ପୁରା ୟୁନିକ୍ ବି ଅଛି। ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଡିଫରେଣ୍ଟ କମ୍ବିନେସନ୍ ଆଉ ବହୁତ ବଢ଼ିଆ ଲାଗୁଛି। ତା ବ୍ଲାଉଜ୍ ପିସ୍ଟା ମୁଁ ପକେଇଦେବି, ଆପଣଙ୍କୁ ଆହୁରି ସୁନ୍ଦର ଲାଗିବ। ୱାଓ, କେତେ ସୁନ୍ଦର ହେଇଛି! ଏତେ ୟୁନିକ୍ କମ୍ବିନେସନ୍ ଆପଣମାନେ ଆଜିର କଲେକ୍ସନରେ ପାଇବେ। ତା ସହିତ ଏଇଟା ତାର କ୍ୟାଟଲଗ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏସବୁ କଲେକ୍ସନ୍ ନା ପୁରା ୟୁନିକ୍ ଅଛି। ଆଉ ମାନେ ଡିଜାଇନ୍ କ'ଣ କହିବି, କଲର୍ କମ୍ବିନେସନ୍ ଦେଖିକି ତ ପୁରା ଫିଦା। ବାକି ଡିଜାଇନ୍ କଥା ତ ଆପଣମାନେ ଦେଖୁଥିବେ। ତାର ଆଉ ଗୋଟେ ଲାଷ୍ଟ ଦୁଇଟା କଲର୍ ରହିଲା, ଦେଖିଦେବା। ତ ଏବେ ଦେଖନ୍ତୁ, ଆଉ ଗୋଟେ କଲର୍ ଆସିଲା। ସେଥିରେ ଆପଣ ଯେଉଁଟା ବଡି ପାଇଲେ, ଏଥିରେ ତାର ବର୍ଡ଼ର ଆସୁଛି। ଆଉ ସେଥିରେ ଯେଉଁଟା ବର୍ଡ଼ର ଥିଲା, ଏଥିରେ ତାର ବଡି ଆସୁଛି। ଦେଖନ୍ତୁ କମ୍ବିନେସନଟା କେମିତି ହେଇଛି, ପୁରା ୟୁନିକ୍ ଆଉ ଜବରଦସ୍ତ ଲାଗୁଛି, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଆଞ୍ଚଲ ପାର୍ଟ। ଏତେ ସୁନ୍ଦର ଲାଗୁଛି ଆଜିର କମ୍ବିନେସନ୍। ତା ସହିତ ଆପଣ ପୁଣି ବିକେ କଟନର ଏଇଟା ପାଉଛନ୍ତି ଶାଢ଼ୀ। ବହୁତ ବଢ଼ିଆ ଶାଢ଼ୀ, କଲର୍ କମ୍ବିନେସନ୍ ବଢ଼ିଆ, ବ୍ଲାଉଜ୍ ପିସ୍ ବି ଅଛି। ଏଇଟା କ୍ୟାଟଲଗ୍ ବି ଦେଖିଦିଅନ୍ତୁ, ଆପଣମାନେ ଜାଣିପାରିବେ ଆଜିର ଶାଢ଼ୀର ଡିଜାଇନଟା କେମିତି ଲାଗୁଛି। ଜବରଦସ୍ତ ଶାଢ଼ୀ କଲେକ୍ସନର ଲାଷ୍ଟ କଲର୍। ୱାଓ, ସବୁ ତ ସୁନ୍ଦର ହେଇଛି, କେଉଁଟା କହିପାରିବେନି ଆପଣ ମାନେ ୱାଓ ହେଇନି ବୋଲି। ମୁଁ ଷ୍ଟାର୍ଟିଂରୁ ବି କହିଛି, ଆଜିର କମ୍ବିନେସନ୍ ପୁରା ଜବରଦସ୍ତ ପାଇବେ। ଏତେ ବଢ଼ିଆ ଲାଗୁଛି କଲର୍ ସବୁ, କ'ଣ କହିବି, ପୁରା ୱାନ୍ ୱାନ୍ କଲର୍ ଅଛି ଆଉ ଡାର୍କ କଲର୍ ବି ଅଛି। ଆପଣମାନେ ବହୁତ ବଢ଼ିଆ ଲାଗିବେ ଆଉ ଲୁକ୍ଟା ବି ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ମାନେ ଶାଢ଼ୀ ଉପରେ ବ୍ଲାଉଜ୍ ପିସ୍ଟା ମ୍ୟାଚ୍ କଲା ପରେ କେତେ ସୁନ୍ଦର ଲାଗୁଛି ଆଉ କେତେ କଣ୍ଟ୍ରାଷ୍ଟ ଆସୁଛି। ଆଉ କଣ୍ଟ୍ରାଷ୍ଟ ଥିଲେ ଏମିତିରେ ତ ଲୁକ୍ଟା ପୁରା ବହୁତ ସୁନ୍ଦର ଲାଗେ। ଆଜିର ଏକଦମ ଜବରଦସ୍ତ କଲେକ୍ସନ୍, ଆଜିର କମ୍ବିନେସନ୍ ମାନେ ମୁଁ କିଛି ବି କହିପାରିବିନି, ଏତେ ସୁନ୍ଦର କମ୍ବିନେସନ୍। ଆପଣମାନେ ବି ଦେଖିଲେ, ଯଦି ଭଲ ଲାଗୁଛି ତାହେଲେ ଅର୍ଡ଼ର କରନ୍ତୁ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବ ଆଉ କିଛି ବ୍ଲଗ୍ରେ। ନମସ୍କାର।